ପାଲଲହଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେଡିର ବିଧାୟକ ପ୍ରାର୍ଥୀ ମୁକେଶ ପାଲ ବିଜୟୀ ହୋଇଛନ୍ତି। ବିଜେପିର ଅଶୋକ ମହାନ୍ତି 53,136 ଖଣ୍ଡ ଭୋଟ ପାଇଥିବା ବେଳେ ମୁକେଶ ପାଲ 59,350 ଖଣ୍ଡ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ମୁକେଶ ପାଲଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର।
ଗତକାଲି ଥିଲେ ବିଜେପିରେ, ବିଜେପି ହାତ ଛାଡ଼ି ବିଜେଡି ଆସିଲେ ଏବଂ ବିଜେଡିରୁ ଟିକେଟ୍ ପାଇ ବିଜେଡିରୁ ମଧ୍ୟ ପ୍ରାର୍ଥୀ ହୋଇ ବିଜେଡିର ପଲା ଭାରି କରି ଜିତିଲେ ମୁକେଶ ପାଲ। ଆମେ ଆସି ପହଞ୍ଚେ ପାଲହଡ଼ା ନିର୍ବାଚନ ମଣ୍ଡଳୀରେ। ଆମ ସହିତ ଅଛନ୍ତି ମୁକେଶ ପାଲ। କିଭଳି ଥିଲା ଷ୍ଟ୍ରାଟେଜି?
ମୁଁ ପୁଣି ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଜୁ ଜନତା ଦଳର ସଭାପତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟକୁ ଧନ୍ୟବାଦ ଦେବି, ଯେଉଁ ଆଶା ଭରସା ନେଇକି ମୋତେ ସେ ବିଜୁ ଜନତା ଦଳରେ ସାମିଲ କରାଇଥିଲେ ଏବଂ ବିଧାୟକ ଟିକେଟ୍ ଦେଇଥିଲେ। ନିଶ୍ଚିତ ଭାବରେ ମୁଁ ଚିରଋଣୀ ରହିବି। ଏବଂ ଯେହେତୁ ମୁଁ 2 ବର୍ଷ ପାଲହଡ଼ା ବ୍ଲକ ଅଧ୍ୟକ୍ଷ ଭାବରେ କାର୍ଯ୍ୟରତ ଥିଲି, ତେଣୁ ଲୋକଙ୍କ ପାଖରେ ପହଞ୍ଚିବାକୁ ମୋତେ କିଛି ଅସୁବିଧା ନଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ତାହାକୁ ସାକାର କରିଥିଲେ ଏବଂ ଲୋକଙ୍କ ମନରେ ଉତ୍ସାହ ବହୁତ ଥିଲା ଯେ 2019 ନିର୍ବାଚନ ପାଲହଡ଼ାବାସୀଙ୍କର ହେବ। ଏ ନିର୍ବାଚନ ମଧ୍ୟ ମୁଁ କହିବାକୁ ଚାହେଁ, ଦଳ ମତ ନିର୍ବିଶେଷରେ ସାଧାରଣ ଜନତା, ବିଭିନ୍ନ ବର୍ଗର ଲୋକମାନେ ଆମକୁ ସମର୍ଥନ ଦେଇଛନ୍ତି। ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ ବହୁତ ପରିଶ୍ରମ କରିଛନ୍ତି, ତାର ଫଳ ଆଜି ଆସିଛି।
ବିଶେଷ କରି ପାଲହଡ଼ାରେ ବିଜେପିର ଦେଖାଯାଉଥିଲା ଦବଦବା ଥିଲା, ଧର୍ମେନ୍ଦ୍ର ପ୍ରଧାନଙ୍କର ମଧ୍ୟ ନିଜର ଗଡ଼ ବୋଲି ବିବେଚନା କରାଯାଉଥିଲା। କିଭଳି ଚେକମେଣ୍ଟର ରଣନୀତି ଆପଣେଇଥିଲେ ଆପଣ?
ତ ମୁଁ କହିବି ଯେ ଏଇ ବିଜୟ ହେଇଛି, ଇଏ ପାଲହଡ଼ାବାସୀଙ୍କର ବିଜୟ ହେଇଛି। ତେଣୁ ଦବଦବା କଥା କହୁଥିଲେ, ଯଦି ଭାରତୀୟ ଜନତା ପାର୍ଟି କଥା ଆପଣ କହୁଛନ୍ତି, ବିଗତ ଦିନରେ ଯାହା ସଂଗଠନ ବି ଦେଖୁଥିଲେ, ତାର ଭାରତୀୟ ଜନତା ପାର୍ଟିର ଅଧା ସଂଗଠନ ଆମ କାର୍ଯ୍ୟକ୍ରମ ଯୋଗୁରୁ, ଆମ ପିଲାଙ୍କ ଯୋଗୁରୁ ହେଇଥିଲା ଏବଂ ଯେଉଁ ଭାଇମାନେ ବିଜେପିର ଭାଇମାନେ, ସେମାନେ ମଧ୍ୟ ମୋ ସହିତ ସାମିଲ ହେଇଥିଲେ, ଯାହାକି ଆମକୁ ବିଜୟର ସହଜ ହେଇଯାଇଥିଲା।
ପାଲହଡ଼ା ନିର୍ବାଚନ ମଣ୍ଡଳୀଟି ଏକ ଅନୁନ୍ନତ ନିର୍ବାଚନ ମଣ୍ଡଳୀ, ବହୁତ ପ୍ରକାର ସମସ୍ୟା ରହିଛି। ପ୍ରଥମ ପ୍ରାସଙ୍ଗିକତା ଆପଣଙ୍କର କ'ଣ ରହିବ?
ପ୍ରଥମ ପ୍ରାସଙ୍ଗିକତା ଅଛି ଯେ ପାଲହଡ଼ା ଗୋଟେ ଏଭଳିଆ ନିର୍ବାଚନ ମଣ୍ଡଳୀ ଅଛି, ଯାହାର ଚତୁଃପାର୍ଶ୍ୱରେ ମାଙ୍କଡ଼ା ନଦୀ ଠାରୁ ଆରମ୍ଭ କରି ଚୌତକ ନଦୀ, ବ୍ରାହ୍ମଣୀ ନଦୀ, ସମାକଇ ନଦୀ ଅଛି। ଚାରି ଚାରିଟା ନଦୀ ଥିବା ସତ୍ତ୍ୱେ ଆଜି ପାଲହଡ଼ାବାସୀ ଯେଉଁ କୃଷକମାନଙ୍କର ସମସ୍ୟା ସମାଧାନ ହେଇପାରିନି। ମୁଁ ତାକୁ ନଜର ରଖିଛି। ଜଳସେଚନର ବ୍ୟବସ୍ଥା ପ୍ରଥମେ କରାଯିବ ଏବଂ ଡାକ୍ତର ସମସ୍ୟା ଅଛି, ବୁଡ଼ି ଅଞ୍ଚଳର ସମସ୍ୟା ଅଛି, ତାକୁ ପୁରା ସମାଧାନ କରାଯିବ ଏବଂ ଗ୍ରାମାଞ୍ଚଳରେ ଥିବା ଗରିବ ଲୋକମାନଙ୍କର କେମିତି ବିକାଶ ହେବ, ସର୍ବୋପରି ପାଲହଡ଼ା ଅଞ୍ଚଳର ପୁରା ବିକାଶ କେମିତି ହେବ, ତାକୁ ପୁରା ଧ୍ୟାନ ଦିଆଯିବ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ ବିଜେଡ଼ିର ବିଧାୟକ ପାଲହଡ଼ାର ମୁକେଶ ପାଲ। କହିବା କଥା ହେଲା, ପ୍ରଥମ ପ୍ରାସଙ୍ଗିକତା ଦେବେ ବୁଡ଼ି ଅଞ୍ଚଳ ସମସ୍ୟା ଏବଂ ବହୁବିଧ ସମସ୍ୟା ଉପରେ ଗୁରୁତ୍ୱ ଦେବେ। ପାଲହଡ଼ାର କ୍ୟାମେରା ପର୍ସନ ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।